ଓଡ଼ିଶା ଓ ଛତିଶଗଡ଼କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 24 ମାଓବାଦୀ। ଟପ୍ ମାଓ ଲିଡର ଜୟରାମ ରେଡ୍ଡି ନିହତ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ର କୁଲାଡ଼ିଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି 60ରୁ ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହ। ସ୍କୁଲ ପାଚିକାଙ୍କ ପାଇଁ ବଡ଼ ଖବର। ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପାଚିକାଙ୍କ ମାସିକ ପାରିଶ୍ରମିକ ଥିଲା 2000। ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ ଲକ୍ଷେ ପାଚିକା। ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସାମିଲ ହେବେ। ଦିନ 11ଟାରୁ 12:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ରହିବେ ପିଏମ୍। ଭୁବନେଶ୍ୱରରେ 28 ଓ 29ରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। ପିଲାଙ୍କ ଉପରେ ରହିବନି ପରୀକ୍ଷା ଚାପ। ମାଟ୍ରିକରେ ବୋର୍ଡ ପରୀକ୍ଷା ରହିବ କି ନାହିଁ ନିଷ୍ପତ୍ତି ନେବ ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ବଦଳିବ ପରୀକ୍ଷା ଢାଞ୍ଚା। ପାଠ୍ୟ ଖସଡ଼ା ପାଇଁ ଭୁବନେଶ୍ୱରରେ 3 ଦିନିଆ କର୍ମଶାଳା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ଭୋଜିରେ ଲାଗିଲା କଟକଣା। ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କଲେ ପ୍ରଶାସନିକ ଅଧିକାରୀ। ବର୍ଷିଲା ବିଜେଡି। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି, ପହଞ୍ଚୁନି ଆମ୍ବୁଲାନ୍ସ। ମନ୍ତ୍ରୀ କହିଲେ ଆଲର୍ଟରେ ପ୍ରଶାସନ।